ପାଟଣାଗଡ଼ କଲେଜ ଛକ ଏଟିଏମ୍ରେ ସିଏମ୍ଏସ୍ ଗାଡ଼ି ଟଙ୍କା ଭରୁଥିବା ବେଳେ ସିଏମ୍ଏସ୍ ଗାଡ଼ି ଅଟକିଥିବା ବେଳେ କଣ୍ଟାବାଞ୍ଜି ପଟରୁ ଆସୁଥିବା ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଆମ୍ବୁଲାନ୍ସର ଦୁଇ ରୋଗୀ। ଆମ୍ବୁଲାନ୍ସ ଏବଂ ସିଏମ୍ସି ଗାଡ଼ି ପାଟଣାଗଡ଼ ଥାନାରେ ଅଟକ। ରାତି 12ଟାରେ ଘଟିଛି ଏହି ଦୁର୍ଘଟଣା। ଆମ୍ବୁଲାନ୍ସ ଗାଡ଼ି କଣ୍ଟାବାଞ୍ଜିରୁ ଦୁଇଟି ରୋଗୀକୁ କଣ୍ଟାବାଞ୍ଜିରୁ ପାଟଣାଗଡ଼ ଡାକ୍ତରଖାନାକୁ ଆଣୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ପାଟଣାଗଡ଼ ଡାକ୍ତରଖାନାରୁ ମାତ୍ର 100 ମିଟର ଦୂରରେ ଏହି ଦୁର୍ଘଟଣା ହୋଇଥିବା ବେଳେ ଆମ୍ବୁଲାନ୍ସ ଡ୍ରାଇଭର କହିବା ଅନୁସାରେ ଆମ୍ବୁଲାନ୍ସ ଅଟକିଥିବା ବେଳେ ମୋ ଆଡ଼କୁ କୁକୁର ଦୁଇ ପଟୁ ମାଡ଼ି ଆସିବାରୁ ସିଏମ୍ସି ଗାଡ଼ିକୁ ଧକ୍କା ହୋଇଯାଇଥିଲା ଏବଂ ସିଏମ୍ସି ଗାଡ଼ି ରାସ୍ତା ଉପରେ ଛିଡ଼ା ହୋଇଥିବା ଡ୍ରାଇଭର କହିଛନ୍ତି। ରୋଗୀମାନେ ଠିକ୍ ଥିବା ଆମ୍ବୁଲାନ୍ସ ଡ୍ରାଇଭର ସୂଚନା ଦେଇଛନ୍ତି। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଲେ ରୋଗୀ, କେହି କିଛି ହୋଇନଥିବା ସୂଚନା। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗାଡ଼ିକୁ ପାଟଣାଗଡ଼ ଥାନାକୁ ଆଣିଛନ୍ତି। Bureau report, Mircha news.
ଭାଇ।
ସାର୍, ATM ଗାଡ଼ିଟା ମେନ୍ ରୋଡ଼ରେ ଥିଲା।
ହଁ।
ଆଉ କୁକୁର ଦୁଇ ପଟ ପଳେଇ ଆସିଲେ।
ହଁ।
ଟିକେ ବ୍ରେକ୍ ମାରୁନ୍ ମାରୁନ୍ ଗାଡ଼ି ଲାଗିଗଲା ସାର୍।
ATM ଗାଡ଼ି ଖାଡ଼ା ଥିଲା?
ଆଜ୍ଞା।
ଆମ୍ବୁଲାନ୍ସରେ କିଏ ଥିଲେ?
ଆମ୍ବୁଲାନ୍ସରେ ପେସେଣ୍ଟ ଥିଲେ।
କେତେ ଜଣ ଥିଲେ?
ଦୁଇ ଲୋକ ଥିଲେ।
କେନ୍ ନଥିଲେ?
କଣ୍ଟାବାଞ୍ଜିରୁ ପାଟଣାଗଡ଼ ଛାଡ଼ିବାର ଥିଲା।
ହଁ, ତ ପେସେଣ୍ଟମାନଙ୍କର ଅବସ୍ଥା କେନ୍ତା?
କିଛି ନାହିଁ, ଠିକ୍ ଅଛନ୍ତି ଆଜ୍ଞା।
ଠିକ୍ ଅଛନ୍?
ଆଜ୍ଞା।
ଭାଇ, ଯେତେବେଳେ CMS ଗାଡ଼ି ଅଟକିଥିଲା, କେନ୍ତା ସେ ବାଡ଼େଇଲେ?
ଆଜ୍ଞା, ପୁରା ମେନ୍ ରୋଡ଼ରେ ଥିଲା ସେ।
ହଁ।
ଆଉ ସେ ଇଣ୍ଡିକେଟର ଫିଣ୍ଡିକେଟର କିଛି ଦେଇନି।
ହଁ।
କୁକୁର ନର୍ଦି ଆସିଲା ଆଜ୍ଞା।
ହଁ, ତମେ ବ୍ରେକ୍ ମାରି ନି ପାରିଲ?
ଆଜ୍ଞା, ବ୍ରେକ୍ ମାରୁନ୍ ମାରୁନ୍ ଲାଗିଗଲା ସାର୍।
ଲାଗିଗଲା?
ଆଜ୍ଞା।
ପେସେଣ୍ଟର ଅବସ୍ଥା ଠିକ୍ ଅଛି ତ ଭାଇ?
ଠିକ୍ ଅଛି।
କଣ୍ଟାବାଞ୍ଜିରୁ ଆଣୁଥିଲ?
ଆଜ୍ଞା।